ମିଲ୍କ ଓ ମର୍ସିଡିଜ୍ ପାଇଁ ଲାଗୁ ହୋଇପାରିବନି ଗୋଟିଏ କର। ଦେଶରେ ଜିଏସ୍ଟି ଉପରେ ସିଙ୍ଗଲ ସ୍ଲାବ୍ ବା ସବୁ ସାମଗ୍ରୀ ପାଇଁ ଗୋଟିଏ ଟିକସ ଦର ଲାଗୁ ହେଉଥିବା ବେଳେ ଦେଇ ଦାବିକୁ କିନ୍ତୁ ଅଗ୍ରାହ୍ୟ କରିଦେଇଛନ୍ତି ପ୍ରଧାନମନ୍ତ୍ରୀ ଯେ ଜିଏସ୍ଟି ଲାଗୁକୁ ଆଜି ଗୋଟିଏ ବର୍ଷ ପୂରଣ ହୋଇଥିବା ବେଳେ ଏହି ଅବସରରେ ମୋଦି କହିଛନ୍ତି, କଂଗ୍ରେସ ପକ୍ଷରୁ ସବୁ କ୍ଷେତ୍ରରେ 18% ଜିଏସ୍ଟି ଲାଗୁ ପାଇଁ ଦାବି କରାଯାଉଛି। ତେବେ ଏପରି ହେଲେ ଏହା ଖାଦ୍ୟ ଏବଂ ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀର ଦରକୁ ପ୍ରଭାବିତ କରିବ। ସେହିଭଳି ଜିଏସ୍ଟି ଲାଗୁ ଫଳରେ ଗତ ଏକ ବର୍ଷ ଭିତରେ ପରୋକ୍ଷ ଟିକସଦାତାଙ୍କ ସଂଖ୍ୟା ପ୍ରାୟ 70% ବୃଦ୍ଧି ପାଇଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ଏପଟେ ଜିଏସ୍ଟି ପ୍ରଚଳନ ଯୋଗୁଁ ଦେଶର ଅର୍ଥନୈତିକ ସଂସ୍କାର ଆସିଛି ଏବଂ ଏହା ଏକ ଐତିହାସିକ ପଦକ୍ଷେପ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କହିଛନ୍ତି। ସେପଟେ ଜିଏସ୍ଟି ବ୍ୟବସାୟୀ ଏବଂ ରପ୍ତାନୀକାରୀଙ୍କ ପାଇଁ ଏକ ଖରାପ ଶବ୍ଦ ବୋଲି କହି ସରକାରଙ୍କୁ ସମାଲୋଚନା କରିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ। ଗତବର୍ଷ ଜୁଲାଇ 1ରେ ସାରା ଦେଶରେ 17ଟି କର ଏବଂ 23ଟି ସେସ୍ ବ୍ୟବସ୍ଥାର ଉଚ୍ଛେଦ କରାଯାଇ ଏକକ କର ଭାବେ ଜିଏସ୍ଟି ଲାଗୁ କରାଯାଇଥିଲା।